ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ବୈଶାଖ ମାହାତ୍ମ୍ୟ ବହିର ଷଷ୍ଠ ଅଧ୍ୟାୟରେ ଆମେ ରାଜା ଧର୍ମାଙ୍ଗ କିଭଳି ଗୃହଗୋଧି ଜନ୍ମ ହୋଇ ମିଥିଳା ରାଜାଙ୍କ ଦରବାରରେ ଥିଲେ, ସୁତଦେବ ବ୍ରାହ୍ମଣଙ୍କ ପାଦୁକା ପାଣି ସ୍ପର୍ଶରେ ନିଜ ପାପରୁ ମୁକ୍ତ ହୋଇ ବୈକୁଣ୍ଠ ଭୁବନକୁ ଗଲେ, ତାହା ଶୁଣିଥିଲେ। ଏବେ ଆମେ ଶୁଣିବା ବୈଶାଖ ମାହାତ୍ମ୍ୟ ବହିର ସପ୍ତମ ଅଧ୍ୟାୟର କଥା। ଗୃହଗୋଧି ସ୍ୱର୍ଗକୁ ଯିବାର ଦେଖି ମିଥିଳା ରାଜା ଆଶ୍ଚର୍ଯ୍ୟ ହେଲେ। ରାଜା ସୁତଦେବ ବ୍ରାହ୍ମଣକୁ ପଚାରିଲେ ଏସବୁ ବିଷୟରେ। ବ୍ରାହ୍ମଣ ମିଥିଳା ରାଜାଙ୍କୁ ବୈଶାଖ ମାସର ଦାନ ଧର୍ମ, ଜଳଦାନ, ବୈଶାଖ ସ୍ନାନ, ବିଷ୍ଣୁଙ୍କ ପୂଜା ସବୁ ବିଷୟରେ କିପରି କରାଯିବ ବୁଝାଇ କହିଲେ। ପୁଣି ବ୍ରାହ୍ମଣ ସୁତଦେବ ନିଜ ପିତାଙ୍କୁ କିପରି ସେ ଭୂତ ଜନ୍ମରୁ ମୁକ୍ତ ଦେଲେ, ରାଜାଙ୍କୁ ସେ ବିଷୟରେ ବି ହେଲେ କୁହନ୍ତି। ନର୍ମଦା ନଦୀ କୂଳରେ ମୋର ପିତା ପ୍ରେତ ରୂପରେ ଥାଆନ୍ତି। କାହାର? ସୁତଦେବ ବ୍ରାହ୍ମଣଙ୍କର ପିତା। ଭୋକ ଉପାସରେ ସେ ନିଜ ଶରୀରର ମାଂସ ନିଜେ ଖାଉଥାନ୍ତି। ଶିମୁଳି ଗଛ ମୂଳରେ ଥାଆନ୍ତି। ତାଙ୍କରି ଦେହରେ ଜମାରୁ ବି ହେଲେ ଛାଇ ପଡ଼େ ନାହିଁ। ଅତି କ୍ଷୀଣ ଦୁର୍ବଳ ଶରୀର, ଉଲଗ୍ନ ହୋଇ ପାଟିରୁ ନିଆଁ ବାହାରୁଥାଏ। ଜଳ ଫଳ ସେ କିଛି ବି ହେଲେ ଖାଇପାରନ୍ତିନି। ନିଜ କର୍ମ ଯୋଗୁଁ ସବୁ ତାଙ୍କୁ ବିଷ ଲାଗିଲା। ଦୈବ ଯୋଗୁକୁ ଦିନେ ସୁତଦେବ ବ୍ରାହ୍ମଣ ଗଙ୍ଗା ସ୍ନାନ ପାଇଁ ଯାଉଥିଲେ। ବାଟରେ ଚାଲି ଚାଲି ହାଲିଆ ଲାଗିବା ଯୋଗୁଁ ଜଳ ପିଇବାକୁ ଗଲେ। ସେ ଭୂମିକି ଦେଖିଲା ମାତ୍ରେ ଭୂତ ବସିଛି ଦେଖିଲେ। ସୁତଦେବକୁ ଦେଖି ଭୂତ ଗିଳିବାକୁ ଆସିଲା ଏବଂ ବାଟ ଓଗାଳିଲା। କହିଲା, ମୁଁ ତୋତେ ଗିଳିବି। ମୋର ବ୍ରହ୍ମତେଜ ଯୋଗୁଁ ସେ ମୋତେ ଆଉ ଛୁଇଁ ପାରିଲାନି। ତାର ବିକଳ ଦେଖି ମୋ ମନରେ ଦୟା ହେଲା। ଭୂତକୁ ପଚାରିଲି, କେଉଁ କର୍ମ କଲୁ ଯେ ଏ ହୀନ ପ୍ରେତ ରୂପ ହେଲୁ? ପୂର୍ବରେ ତୁ କେଉଁ ଜନ୍ମ ହୋଇଥିଲୁ? କ'ଣ ପାଇଁ ପ୍ରେତ ରୂପ ହେଲୁ? ତାହା ମୋ ଆଗରେ କହ, ମୁଁ ତୋତେ ମୁକ୍ତ କରିବି। ପ୍ରେତ କହିଲା, ପୂର୍ବେ ମୁଁ ବ୍ରାହ୍ମଣ କୂଳରେ ଜନ୍ମିଥିଲି। ମୋର ନାମ ଚରିତ। ଅନେକ ଦାନ ପୁଣ୍ୟ କଲି, ଅନେକ ତୀର୍ଥ ବୁଲିଲି, ବେଦ ପାଠ ତପ ଯଜ୍ଞ ବହୁତ କରିଥିଲି। ବୈଶାଖ ମାସରେ ସ୍ନାନ କଲି, ହେଲେ ଲୋଭରେ ମୁଁ ଆମିଷ ଭକ୍ଷଣ କଲି। କେତେ କାଳ ପରେ ମଲି। ଯମଦୂତମାନେ ମୋତେ ନେଇ ପିଶାଚ ଜନ୍ମ ଦେଲେ। ଆଜିକୁ 50 ବର୍ଷ ହେଲାଣି ଏ ବୃକ୍ଷ ମୂଳରେ ଅଛି, ସ୍ୱର୍ଗକୁ ଯାଇପାରୁନି। କ୍ଷୁଧା ତୃଷାରେ ଖାଲି ଗର୍ଜୁଛି। ମୋର ପୁତ୍ର ସୁତଦେବ ବେଦବିଦ୍ୟା ଜାଣେ। ସେ ଯେବେ ବୈଶାଖ ମାସରେ ଜଳଦାନ କରିବ, ତେବେ ଯାଇ ମୁଁ ସ୍ୱର୍ଗରେ ବସିବି, ଏ ପ୍ରେତ ଜନ୍ମରୁ ମୁକ୍ତ ପାଇବି। ପ୍ରେତ ମୁଖରୁ ଏସବୁ ଶୁଣି ସୁତଦେବ ବ୍ରାହ୍ମଣ ମୁଁ ନିଜେ ପାଦ ତଳେ ପଡ଼ିଗଲି। କହିଲି, ମୁଁ ହିଁ ତୁମର ପୁତ୍ର ସୁତଦେବ। ପିତା ଯେତେବେଳେ ମୋତେ କୋଳେଇ ନେଲେ, ସେ ମୁକ୍ତ ହେଲେ। ସଙ୍ଗେ ସଙ୍ଗେ ଦିବ୍ୟ ରୂପ ହେଲା ପିତାଙ୍କର। ପିତା କହିଲେ, ତୁ ମୋତେ ଉଦ୍ଧାର କରିଛୁ। ତାପରେ ସୁତଦେବ ମନରେ ଧର୍ମ ଅଧର୍ମ ବିଚାର କରି କହିଲେ, ପିତାଙ୍କୁ ମୁଁ ତାରିବି। ସଙ୍ଗେ ସଙ୍ଗେ କୁଶରେ ଜଳ ଛିଞ୍ଚିଲା କ୍ଷଣି ପିତା ଉଦ୍ଧାର ହେଲେ। ସ୍ୱର୍ଗରୁ ବିମାନ ଆସିଲା, ପିତା ମୋ ବୈକୁଣ୍ଠକୁ ଗଲେ। ମୁଁ ଘରକୁ ଗଲି, ବୈଶାଖ ସ୍ନାନ କଲି, ପିତାଙ୍କୁ ଜଳାଞ୍ଜଳି ଦେଇ ବ୍ରାହ୍ମଣମାନଙ୍କୁ ଦାନ ଦେଲି। ଏମନ୍ତ କରିବାରୁ ପିତା ମୋର ସ୍ୱର୍ଗରେ ବସିଲେ। ନାରଦ ମୁନି କହିଲେ, ଶୁଣିଲୁ, ରାଜା ଅମ୍ବରୀଶ ସବୁ ଧର୍ମ କର୍ମ କଲା, କିନ୍ତୁ ସାଧାରଣ ଖାଇବା ଲାଳସା ଯୋଗୁଁ ସେ ପ୍ରେତ ଜନ୍ମ ହେଲା। ଏଥିରୁ ଜଣାଗଲା କି ବୈଶାଖ ମାସରେ ଆମିଷ ଖାଇବା ନିଷେଧ। ଏ ତ ଥିଲା ବୈଶାଖ ମାହାତ୍ମ୍ୟର ସପ୍ତମ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଶୁଣିବା ଅଷ୍ଟମ ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।